ହାଇ ଫ୍ରେଣ୍ଡସ୍, R12 education ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଚତୁର୍ଥ ଅଧ୍ୟାୟକୁ ଆଲୋଚନା କରିଥିଲେ। ଆଜି ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବା ଥିଓରି ଅଫ୍ ଇଣ୍ଡେକ୍ସ ର ଅନୁଶୀଳନୀ 5ର 1କୁ ଆଲୋଚନା କରିବା। 1 ନମ୍ବର ଦେଲା, ନିମ୍ନଲିଖିତ ରାଶି ଗୁଡ଼ିକୁ ଏକ୍ସ ର ପାୱାର ଏନ୍ ର ବା ଘାତ ରାଶି ରୂପେ ପ୍ରକାଶ କରିବାକୁ କହିଛି। ତ କ'ଣ କହିଛି? ଘାତ ରାଶି ରୂପେ ପ୍ରକାଶ କରିବାକୁ କହିଛି, ହେଲା। ତ ଦେଇଛି, ଦେଖ, ଦେଇଛି 1 ନମ୍ବର ଦେଲା, ଫାର୍ଷ୍ଟ ବିଟ୍ ଦେଲା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ହେଲା। ଦେଖ, ଆକୁ ଘାତ ରାଶି ରୂପରେ କିପରି ପ୍ରକାଶ କରିବ? ତ କ'ଣ ଗୁଣନ ହେଇଛି? 2 ଗୁଣନ ହେଇଛି ନା, ତ 2 ଲେଖିଦିଅ। ତ କେତେଟା 2 ଗୁଣନ ହେଇଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା। ତ ଘାତ ରଖିଦେବ, ତା ଘାତ ରଖିଦେବ 4। ବୁଝିପାରିଲ ନା ନାହିଁ? ଯାହା ସଂଖ୍ୟା ଗୁଣ ହେଇଛି ସିଏ ହବ ଆଧାର, ଯେତେଟା ଗୁଣ ହେଇଛି ସିଏ ହେବ ଘାତାଙ୍କ। ବୁଝିଲା କ୍ଲିୟରରେ? ଆଉ ଘାତ ରାଶି ଉପରେ କେମିତି ପରିଣତ କରିବ, ବୁଝିହେଲା? ଡବଲ I bit ଦେଖ, ଡବଲ I bit ଦେଲା ପ୍ରଶ୍ନ -2 into -2 into -2, ପାଞ୍ଚଟା ଅଛି କି, into -2 into -2। ଦେଖ, ଇଏ ଆକୁ ବି କହିଛି କ'ଣ, ସେ ଘାତ ରାଶି ଉପରେ ପ୍ରକାଶ କରିବାକୁ। କେତେରେ କ'ଣ ଗୁଣା ହେଇଛି? -2 ଗୁଣା ହେଇଛି, ତ -2 ଲେଖିଦିଅ। -2 କେତେଥର ଗୁଣା ହେଇଛି? 5 ଥର। 1, 2, 3, 4, 5। ତ ଘାତ ପକେଇଦେବ କେତେ? 5। ବୁଝିପାରିଲ ନା ନାହିଁ? ବୁଝିହେଲା? -2ର ଘାତ 5। ସେମିତି ଦେଖ, ତ୍ରିପଲ I ଦେଖ, ତ୍ରିପଲ I ଦେଲା ପ୍ରଶ୍ନ, ଥାର୍ଡ ବିଟ୍ ପ୍ରଶ୍ନ ଦେଲା 3/4 into 3/4 into 3/4। ଦେଖ, ଏ କ'ଣ ଗୁଣା ହେଇଛି? 3/4 ଗୁଣା ହେଇଛି, ତ 3/4 ଲେଖିଦିଅ। ଇଏ ହେଲା ଆଧାର। ତ କେତେଥର ଗୁଣା ହେଇଛି? ତିନି ଥର। ତ ଘାତାଙ୍କ ରଖିଦେବା, ଘାତ ରଖିଦେବା 3। ତ ଘାତ ରାଶି ରୂପରେ କ'ଣ କିରେ, ଏକ୍ସ ଟୁ ପାୱାର ଏନ୍ ରୂପରେ ଆମକୁ ପ୍ରକାଶ କରିବାକୁ କହିଛି, ହେଲା। ତ ଘାତ ରାଶି ରୂପରେ ପ୍ରକାଶ କରିଦେଲେ, ବୁଝିପାରିଲ ନା ନାହିଁ? ତ ଦେଖ, ଆଇ ଭି ବିଟ୍ ଦେଲା, ଆଇ ଭି ବିଟ୍ ଦେଲା ପ୍ରଶ୍ନ -1/7 into -1/7 into -1/7 into -1/7। କ'ଣ ଖାଲି ପୁରା ସହଜରେ କ'ଣ ଗୁଣା ହେଇଛି ଦେଖ। -1/7 ତ -1/7 ଲେଖିନି, ବୁଝିପାରିଲ? କେତେଥର ଗୁଣା ହେଇଛି? 1, 2, 3, 4। ତ ଘାତାଙ୍କ ରହିଯିବ 4। ବୁଝିହେଲା? ଚାଲ ଫୋର୍ଥ ଫାଇଭ ବିଟ୍କୁ ଯିବା। ତ ଭି ବିଟ୍ ଦେଲା ପ୍ରଶ୍ନ 5/3 multiply 5/3 multiply 5/3। ତ ଇଏ ଦେଖ, ଇଏ କ'ଣ ଗୁଣା ହେଇଛି? 5/3। ତ 5/3 ଆଗେ ଲେଖିନିଅ, ବୁଝିପାରିଲ? ହୋଲ୍ ପାୱାର ଦେଇଦେବ। କେତେଥର ଗୁଣା ହେଇଛି? 1, 2, 3 ଥର। ତ ଘାତାଙ୍କ ରଖିଦେବ 3। ବୁଝଉଛି ସହଜରେ। ତାପରେ ଦେଖ, ଭି I ଦେଲା, ଭି I ଦେଲା y into y into y into y into y। ଦେଖ, କ'ଣ ଗୁଣା ହେଇଛି ଏଠି? Y। ତ y ଲେଖିନେଲ। ତ କେତେଥର ଗୁଣା ହେଇଛି y? 5 ଥର। ତ ଘାତାଙ୍କ ରଖିଦେବ 5 ବା ଘାତ ରଖିଦେବ 5। ଏଠି ଆଧାର ହେଲା y, ଘାତାଙ୍କ ହେଲା 5। ତଳଟା ହେଲା ଆଧାର, ଉପରଟାକୁ କହିବା ଆମର ଯୋଉ ଅଛି ତାର ମୁଣ୍ଡ ଉପରେ, ସିଏ ହେଲା ଘାତାଙ୍କ ବା ଘାତ। ବୁଝିଗଲା? ଭି ଡବଲ I bit ଦେଲା, ଦେଖ, ଭି ଡବଲ I bit ଦେଲା, ଭି ଡବଲ I bit ଦେଲା minus p into minus p into minus p। ଦେଖ, କ'ଣ ଗୁଣା ହେଇଛି? ମାଇନସ୍ ପି। ତ ମାଇନସ୍ ପି ଲେଖିଦିଅ। ଘାତ କେତେ ରଖିଦେବା? ଘାତ ରଖିଦେବା କେତେ? ଘାତ ରଖିଦେବା ତିନି ଥର ଗୁଣା ହେଇଛି, ତ ଘାତ 3 ରଖିଦିଅ, ବୁଝିପାରିଲ? ଚାଲ, ତାପରେ ଭି ତ୍ରିପଲ I bit ଦେଲା a minus b whole into a minus b whole into a minus b whole into a minus b। ଦେଖ, କ'ଣ ଗୁଣା ହେଇଛି? A minus b କୁ ଗୁଣା ହେଇଛି, ହେଲା। ତ a minus b ରଖିଦିଅ। A minus b କେତେଥର ଗୁଣା ହେଇଛି? ଚାରି ଥର। ତ ଘାତ ରହିଯିବ କେତେ? 4। A minus b ର ହୋଲ୍ ପାୱାର 4। ବୁଝିପାରିଲ? ବୁଝିପାରିଲ? ହୋଲ୍ ପାୱାର 4। ବୁଝିହେଲା ନା ନାହିଁ? ସେମିତି ଦେଖ, I X ଦେଲା ପ୍ରଶ୍ନ, ଏଠି କ'ଣ ନେଉଛି? I X ପ୍ରଶ୍ନ ଦେଲା a plus b whole into a plus b whole into a plus b। ବୁଝିହେଲା?
ତ ଦେଖ, ଏ ପ୍ଲସ୍ ବି ଅଛି, ଗୁଣା ହେଇଛି ନା, ତ ଏ ପ୍ଲସ୍ ବି ଆଗେ ଲେଖିନିଅ। ଏ ପ୍ଲସ୍ ବି ହେଲା ଆଧାର। ତ କେତେଥର ଗୁଣା ହେଇଛି? ତିନି ଥର। ତ ଘାତାଙ୍କ ରଖିଦେବା କେତେ? 3। ସହଜରେ ବୁଝି ହେଉଛି ସମସ୍ତଙ୍କୁ। ତାପରେ ଦେଲା ଏକ୍ସ ବିଟ୍ ଦେଲା। ଦେଖ, ଏକ୍ସ ବିଟ୍ ପ୍ରଶ୍ନ ଦେଲା, ଏକ୍ସ ବିଟ୍ ପ୍ରଶ୍ନ ଦେଲା a by b, a by b whole into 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 a by b। ତ ଦେଖ, ଆର ଉତ୍ତର ଜାଗା ନାହିଁ, ମୁଁ ତଳେ ଲେଖିନେଉଛି, ହେଲା। ଦେଖ, କ'ଣ ଗୁଣା ହେଇଛି? ଏ ବାଇ ବି ଗୁଣା ହେଇଛି। ତ ଏ ବାଇ ବି ଲେଖିନିଅ। କେତେଥର ଗୁଣା ହେଇଛି? ଗୋଟେ, ଯୋଡ଼େ, ତିନି, ଚାରି, ପାଞ୍ଚ ଥର। ତ ଆର ଘାତ କେତେ ରଖିଦେବା? 5। ବୁଝିହେଲା ଏକ ନମ୍ବର। ତାହେଲେ ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର ପ୍ରଶ୍ନ ଦେଲା, ଦୁଇ ନମ୍ବର ପ୍ରଶ୍ନ ଦେଲା, ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ମାନେ ଆଧାର କାଢ଼ିବା ଆଉ ଘାତାଙ୍କ କାଢ଼ିବା ଆଉ ତା ମାନଟାକୁ ବି ନିର୍ଣ୍ଣୟ କରିବା। ଏକର ଘାତ ଦେଲା 15। ତ ଏଠି ଆଧାର କିଏ? ମୁଁ ତମକୁ କହିଥିଲି, ଆଧାର ଯିଏ ରହିଲା ସିଏ ହେଲା ତଳଟା। ଆଧାର କିଏ? 1। ଆଉ ଘାତାଙ୍କ କିଏ ବା ଘାତ କିଏ? ଘାତାଙ୍କ ଯାହା ଘାତ ଯାହା, ହେଲା। ଘାତାଙ୍କ କିଏ? 15। ତ 1କୁ ଯଦି ଆମେ 15 ଥର ଗୁଣିବା ତାହେଲେ କେତେ ଆସିବ? ସେଇ 1 ଆସିବ ଏକା। ଆରେ, 1 ଗୁଣନ 1 ଗୁଣନ 15 ଥର ଗୁଣିଲେ ସେ 1 ଏକା ଆସିବ ନା ନାହିଁ? ସେଇ 1 ଏକା ଆସିବ। ବୁଝିପାରିଲ ନା? 1କୁ ତମେ 1000 ଥର ଗୁଣ କି ଯେତେ ଥର ଗୁଣୁଛ କଣ, ଏକରକୁ ଗୁଣିଲେ ସେ 1 ହିଁ ଆସିବ। ତ ସେକେଣ୍ଡ ବିଟ୍ ଦେଲା, ସେକେଣ୍ଡ ବିଟ୍ ଦେଲା -1ର ପାୱାର 11। ତ ଏଠି ଆଧାର କିଏ ହେଲା? ଆଧାର ହେଇଗଲା -1, ଘାତାଙ୍କ ହେଇଗଲା କେତେ? ଘାତ ହେଇଗଲା 11। ଦେଖ, -1କୁ 11 ଥର ଗୁଣିବା। -1କୁ 11 ଥର ଗୁଣିଲେ କେତେ? ସେଇ -1 ରହିବ ନା? ଦେଖ, -1କୁ 11 ଥର ଗୁଣିଲେ ସେଇ 1 ଏକା ରହିବ। କିନ୍ତୁ ଏଠି ଦେଖ, ଏଠି ଘାତଟା କ'ଣ ଅଛି? ଅଯୁଗ୍ମ ସଂଖ୍ୟା ଅଛି। ଅଯୁଗ୍ମ ସଂଖ୍ୟା ଅଛି, ଆନ୍ସର -1 ଆସିବ। ଯଦି ଯୁଗ୍ମ ସଂଖ୍ୟା ଘାତାଙ୍କ ଥାନ୍ତା ତାହେଲେ କ'ଣ ଆସିଥାନ୍ତା? +1 ଆସିଥାନ୍ତା। ବୁଝିଲା? ଧନ୍ୟ ବୁଝୁଛି। -1 ଘାତ ରହିଲା 2। ତ ଏଇଟା ଯୁଗ୍ମ ସଂଖ୍ୟା ଅଛି ନା, -1 ଇଣ୍ଟୁ -1, ମାଇନସ୍ ମାଇନସ୍ ପ୍ଲସ୍, 1 1 1, ପ୍ଲସ୍ ହେଲା। ଯଦି ମୁଁ ଏଠି ଅଯୁଗ୍ମ ରଖିଲି ତାହେଲେ କେତେ ଥର ଗୁଣା ହବ? ତିନି ଥର ଗୁଣା ହବ -1କୁ। -1 ତିନି ଥର ଗୁଣା ହେଲେ କ'ଣ ହବ? ଦେଖ, minus minus plus, plus minus minus, 1କୁ 1। ଅର୍ଥାତ୍ ଯୁଗ୍ମ ରହିଲେ ପ୍ଲସ୍ ଆସିବ, ଅଯୁଗ୍ମ ରହିଲେ ମାଇନସ୍ ଆସିବ। ବୁଝିଗଲା କ୍ଲିୟରରେ? ଚାଲ ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ ପ୍ରଶ୍ନ ଦେଲା -1ର ଘାତ 18, -1ର ଘାତ 18। ଏବେ ତମକୁ କହିଲି ଏଇଟା ଆଧାର କେତେ? ଆଧାର ହେଲା -1, ଘାତ ହେଲା କେତେ? ଘାତ ହେଲା 18। ବୁଝିଗଲା? ତ ଆର ମାନ କେମିତି ବାହାରେ? ଦେଖ, ମୁଁ ତମକୁ କହିଥିଲି, ଏଠି ଦେଖ, -1 1 ଏକରୁ ଆଗେ କୁହ, ଏକକୁ ଯେତେଥର ଗୁଣିଲେ ବି କ'ଣ ସେ 1 ଆଗେ ଆସିବ। କିନ୍ତୁ ଏଠି ଆଧାର କ'ଣ ଅଛି, ସରି, ଘାତ କ'ଣ ଅଛି? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଥିଲେ କ'ଣ ଆସିବ? ପ୍ଲସ୍ ଆସିବ। ତମକୁ ଏବେ ବୁଝେଇଲି ଛୋଟିଆ ଛୋଟିଆ ଉଦାହରଣ ନେଇକି, ବୁଝିଗଲା? ତ 1 ଆସିବ, ହେଲା। ସେମିତି IV bit ଦେଲା। ଦେଖ, IV bit ଦେଲା 9ର ପାୱାର 5। IV bit ତ 9ର ହୋଲ୍ ପାୱାର 5। ତ 9 କେତେ ଗୁଣିଆ? 5 ଥର। ତ ଆଧାର ଘାତ କାହିଁକି ଲେଖିଦିଅ। ଆଧାର ହେଲା କିଏ? ଆଧାର ହେଲା 9, ଘାତାଙ୍କ ହେଲା ବା ଘାତ ହେଲା କେତେ? 5। ଉପରେ ଯିଏ ହେଲା ସେ ହେଲା ଘାତାଙ୍କ ହେଲା ବା ଘାତ। 9କୁ 5 ଥର ଗୁଣି ଦିଅ। 9 ଇଣ୍ଟୁ 9 ଇଣ୍ଟୁ 9 ଇଣ୍ଟୁ 9 ଇଣ୍ଟୁ 9, 9 9 81। ଇଏ ଦେଖ, ଇଏ 81 ହେଇଗଲା, ଇଏ ବି 9 9 81 ହେଇଗଲା। 81 ଇଣ୍ଟୁ 81 ଗୁଣି ଦିଅ। 1 1 1, 1 ଅଷ୍ଟା 8, 8 1 8, 8 ଅଷ୍ଟା 64, 1 8, 8 8 16, 6 ରଖିଲା 1, 5, ଇଏ ରହିଲା 6। ଆଉ ଗୋଟେ 9ଟେ ଗୁଣା ହେଇନି, 9ଟେ ଗୁଣି ଦିଅ ଆଉଥରେ ପୁଣି। 9 1 9, 9 ସବୁକୁ 54, 54, 4 ରଖିଲା 5, 9 ପଞ୍ଚା 45, 45 5 50, 0 ରଖିଲା 5, 9 ସବୁକୁ 54, 54 54 5 59। ତ ଇଏ ଆସିଲା କେତେ? 59,049। ତାର ମାନ ପଳେଇ ଆସିଲା କେତେ? 59,049। ବୁଝିପାରିଲ? ତାପରେ ଚାଲ ଭି ନମ୍ବର ବିଟ୍କୁ ଯିବା। ଭି ନମ୍ବର ବିଟ୍ ପ୍ରଶ୍ନ ଦେଲା, ଭି ନମ୍ବର ବିଟ୍ ଦେଲା -2ର ପାୱାର 5, -2ର ପାୱାର 5। ଏଠି ଆଧାର କିଏ ହେଲା? ଆଧାର ହେଲା -2, ତଳଟା ହେଲା ଆଧାର। ଘାତ କିଏ ହବ? ଘାତ ହବ 5। ଘାତ ହବ କେତେ?
5। ବୁଝି ହେଉଛି ନା ନାହିଁ ସହଜରେ? ଦେଖ, ମାଇନସ୍ 2 କି ତମେ 5 ଥର ଗୁଣି ଦିଅ ନା, ଗୁଣିବି ଲେଖିକି ସାଇଡ଼ରେ ଗୁଣିଲେ ବେଶୀ ଲମ୍ବା ହେବ ଭିଡ଼ିଓ, ସେଥିପାଇଁ ଆମେ ପାଟ ପାଟ ଗୁଣି। ଦେଖ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32। ଆନ୍ସର୍ ଆସିଲା କେତେ? 32। କିନ୍ତୁ ଦେଖ, ଏଠି ଆଧାରେ କ'ଣ ଅଛି? ସରି, ଘାତ କ'ଣ ଅଛି? ଅଯୁଗ୍ମ ସଂଖ୍ୟା ଅଛି। ଅଯୁଗ୍ମ ସଂଖ୍ୟା ଥିଲେ କ'ଣ ପକେଇଦେବା? ମାଇନସ୍ ପକେଇଦେବା। ଯୁଗ୍ମ ସଂଖ୍ୟା ଥିଲେ ପ୍ଲସ୍ ପଡ଼ିଥାନ୍ତା। ବୁଝିପାରୁଛ ନା ନାହିଁ? ହେଲା, ତାର V double I, V I କୁ ଚାଲୁ ଯିବା। ଭି I bit ପ୍ରଶ୍ନ ଦେଲା 1/6 ର ହୋଲ୍ ପାୱାର 6, 1/6 ର ହୋଲ୍ ପାୱାର 6। ତ ଏଠି ଆଧାର କିଏ? ଆଧାର ହେଲା 1/6, ଘାତ ହେଲା କିଏ? ଘାତ ଦେଇଛି କେତେ? 6। ବୁଝିପାରିଲ? ଘାତ ଦେଲା 6। ତ 1/6 କେତେ ଥର ଗୁଣିଆ? 6 ଥର ଗୁଣିଆ। 1/6 into 1/6 into 1/6 into 1/6 into 1/6 into 1/6, 6 ଥର ଗୁଣିଦେଲି। ଘାତ 6 ଅଛି ବୋଲି 6 ବାଇ 1 ବାଇ 1 ବାଇ 6କୁ 6 ଥର ଗୁଣିଦେଲି। 1କୁ 6 ଥର ଗୁଣିଲେ କେତେ? ସେଇ 1 ଆଗ ଆସିବ। 6 ଛଅକୁ 36। ଦେଖ, ଇଏ ହେଲା 6 ଛଅକୁ 36, ଇଏ ହେଲା 6 ଛଅକୁ 36, ଇଏ ହେଲା 6 ଛଅକୁ 36। ତ 6 ଛଅକୁ 36, ଛଅକୁ 36 ଛଅକୁ କେତେ କିରେ? 6 ଛଅକୁ 36, 216 ବୋଧେ। ଗୁଣି ଦିଅ, 36 ଆଗ ଗୁଣି ଦିଅ, ଗୋଟେ ଗୋଟେ ଗୁଣି ଗୁଣି। 36 ଛଅକୁ ଡାଇରେକ୍ଟ ଗୁଣି ଦଉନ। 6 ଛଅକୁ 36, 6 ଛଅକୁ 36 ଗୁଣ। 6 ଛଅକୁ 36, 6 ରଖି ଆଣିଲା 3, 6 3 18, 18 3 21, 3 ଛଅକୁ 18, 8 ରଖି ଆଣିଲା 1, 3 3 9 1 10, 6 8 1 9 2, 1296 ହେଲା। 1296ରେ ଆଉ 36 ଅଛି, 36 ଗୁଣ। 6 ଛଅକୁ 36, 6 ରଖି ଆଣିଲା 3, 6 9 54, 54 3 54 3 57, 7 ରଖି ଆଣିଲା 5, 6 ଦୁଣେ 12, 12 5 17, 7 ରଖି ଆଣିଲା 1, 6 1 6, 6 1 7, 3 ଛଅକୁ 18, 8 ରଖି ଆଣିଲା 1, 3 9 27, 27 1 28, 8 ରଖି ଆଣିଲା 2, 3 2 6, 6 2 8, 3 1 3, 6 7 8 କେତେ? 8 7 15, 5 ରଖି ଆଣିଲା 1, 8 7 15 1 16, 6 ରଖି ଆଣିଲା 1, 8 7 15 1 16, 6 ରଖି ଆଣିଲା 1, 3 1 4। କେତେ ଆସିଲା? 46,650। ଯଦି ମୁଁ ଏଇଟା ଗୁଣିଆ ଭୁଲ କରିଥିଲି ହେଲେ ତମେ ଭଲସେ ଟିକେ ଗୁଣି ନେବ, ହେଲା। ଚାଲ ଯିବା ଭି ବିଟ୍। ଭି ବିଟ୍ ପ୍ରଶ୍ନ ଦେଲା, ସରି, କେତେ ନମ୍ବର? ଭି I ହେଲା। ଭି ଡବଲ I ବିଟ୍କୁ ଯିବା। ଭି ଡବଲ I bit ଦେଲା, ପ୍ରଶ୍ନ ଦେଲା 2/3ର ହୋଲ୍ ପାୱାର 5, 2/3ର ହୋଲ୍ ପାୱାର 5। ତ ଏଠି ଆଧାର କିଏ? ଆଧାର ହେଇଗଲା 2/3, ଘାତାଙ୍କ କିଏ ହେଲା? ଘାତାଙ୍କ ହେଲା 5। ତ 2/3 କେତେ ଥର ଗୁଣିଆ? 5 ଥର ଗୁଣିଆ। 2/3 ଗୁଣ 2/3 ଗୁଣ 2/3 ଗୁଣ 2/3 ଇଣ୍ଟୁ ଗୁଣ 2/3। ଏହା ଲେଖିବା ଦରକାର ନାହିଁ, ପାଟିରେ ପାଟିରେ କରିଦେଲେ ବି ହେଇଯିବ, ହେଲା। ଦେଖ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ତ ଉପରେ ପଳେଇ ଆସିଲା, ଲବ ପଳେଇଲା 32 ବାଇ 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243 ବୋଧେ, 3 1 3, 324, ଠିକ୍ ଅଛି, 243 ହେଲା। ଆର ମାନ କାଢ଼ିଦେଲେ। ତାହେଲେ ଏତିକି ସବୁ ଲିଭେଇ ନେଉଛି I X beet ପାଇଁ, ସରି, V triple I bit ପାଇଁ ଏତିକି ଲିଭେଇ ନେଉଛି, ଜାଗା ପାଇବନି। ଦେଖ, ଭି ତ୍ରିପଲ I beet ଦେଲା 5 ଇଣ୍ଟୁ 2ର ହୋଲ୍ ଘାତ 4, 5 ଇଣ୍ଟୁ 2ର ହୋଲ୍ ଘାତ 4। ଏଠି ଦେଖ, ଏଟାକୁ ମୁଁ ସଜେଇଲି, 5 ଦୁଗୁଣେ କେତେ? 10, ଅର୍ଥାତ୍ 10ର ଘାତ ଦେଇଛି 4। ତ ଆଧାର ଏଠି କିଏ ହେଇଯିବ? ଆଧାର ଏଇଟାକୁ ନିଅ, ଆଧାର ହେଇଯିବ 5 ଗୁଣନ 2, ବୁଝିପାରିଲ? ଘାତ କେତେ ହେଇଯିବ? ଘାତ ହେଇଯିବ 4, ବୁଝିପାରିଲ? ତ 10ର ଘାତ 4 ହେଲେ କେତେ? 10 4 ଥର ଗୁଣି ଦିଅ, 10 ଇଣ୍ଟୁ 10 ଇଣ୍ଟୁ 10 ଦଶ 100, 100 ଦଶ 1000, 1000 ଦଶ 10,000, ଏକରେ ଚାରିଟା ଶୂନ ନହେଲେ ପକେଇଦିଅ, 1 2 3 4, ବୁଝିପାରିଲ? ମାନ ବାହାର କରିଦେଲେ। ତାପରେ I X beet ଚାଲୁ ଯିବା। I X beet ଦେଲା, ପ୍ରଶ୍ନ ଦେଲା 10ର ଘାତ 7, 10ର ଘାତ 7। ତ ଏଠି ଆଧାର ହେଲା କେତେ? ଆଧାର ହେଲା 10, ଘାତ ହେଲା କେତେ? ଘାତ ହେଲା 7। 10ର ଘାତ 7 ହେଲେ କିଛି ନାହିଁ, ଆଖି ବୁଜିକି 1 ଲେଖିକିରି ଏଠି 7 ଅଛି ନା, ତ 7 ଶୂନ ପକେଇଦେବ, 1 2 3 4 5 6 7। ଇଏ ଜାଣିପାରୁନା, 10କୁ 7 ଥର ଗୁଣିବ, 10କୁ 7 ଥର ଗୁଣିଲେ ଏତିକି ମାନ ଆସିବ, ବୁଝିପାରୁଛ ନା ନାଇଁ? ଚାଲ, ଏକ୍ସ ବିଟ୍ ଦେଲା ମାଇନସ୍ 10ର ଘାତ 5, ମାନେ 10ର ଘାତ 5। ଏଠି ଆଧାର ହେଇଗଲା କିଏ? ଆଧାର ହେଲା ମାଇନସ୍ 10, ବୁଝିହେଲା? ଘାତ ହେଲା କିଏ? ଘାତ ହେଲା, ଘାତାଙ୍କ ହେଲା 5। ତ 10କୁ କେତେ ଥର ଗୁଣିବା? 5 ଥର ଗୁଣିବା। ଏଠି ଅଯୁଗ୍ମ ସଂଖ୍ୟା ଅଛି, ଅର୍ଥାତ୍ କ'ଣ ମାଇନସ୍ ଚିହ୍ନ ପଡ଼ିବ। ଯୁଗ୍ମ ଥିଲେ ପ୍ଲସ୍ ହେଇଯାଇଥାନ୍ତା। ଏଠି ମାଇନସ୍ ଥିବା ଯୋଗୁଁ ଏଠି ଅଯୁଗ୍ମ ଅଛି, ଯୁଗ୍ମ ଥିଲେ ପ୍ଲସ୍ ପଡ଼ିଥାନ୍ତା। ଅଯୁଗ୍ମ ସଂଖ୍ୟା ଅଛି, ଘାତ ହେଲେ ମାଇନସ୍ ପଡ଼ିଲା, ବୁଝିହେଲା? 10 5 ଥର ଗୁଣିଲେ କେତେ ହବ? 1ରେ 5 0 ପକେଇଦିଅ, 1 2 3 4 5, ବୁଝିଗଲା? ଏତିକି ହେଲା ଆର ମାନ। ତାହେଲେ 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଆଧାର ଘାତାଙ୍କ ମାନ ଦେଇଛି, କିଛିଟା ଜାଗାରେ ତାର ମାନ ଦେଇଛି, ତାକୁ ଶୂନ୍ୟସ୍ଥାନ ପୂରଣ କରାଯାଇଛି। ଆଧାରର ଦେଲା 2ର ଘାତ 6 ଦେଲା, ସରି, ଆଧାର 2 ଘାତ 6 ଦେଲା, ଅର୍ଥାତ୍ 2 କି 6 ଥର ଗୁଣିବା, ବୁଝିବୁଝ? 2 କି 6 ଥର ଗୁଣି ଦିଅ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ତ ମାନ କେତେ ବାହାରି ପଡ଼ିଲା ଆର? 64। ସେମିତି ମାଇନସ୍ 3 ଘାତ 6, ଯୁଗ୍ମ ସଂଖ୍ୟା ଦେଖ, ଘାତାଙ୍କ ଯୁଗ୍ମ ସଂଖ୍ୟା ଥିବା ଯୋଗୁଁ ଆର ଯୋଉ ଉତ୍ତରଟା କ'ଣ ହେଇଯିବ? ଯୋଗାତ୍ମକ ଆସିବ, ଋଣାତ୍ମକ ଆସିବ ନାହିଁ। 3 କି 6 ଥର ଗୁଣି ଦିଅ, 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243, 243 ତିରିକି, 243 ତିରିକି 729 ବୋଧେ ଗୁଣି ଦେଉଛି। 243 ତିରିକି 3 ତିରିକି 9, 3 ଚଉକ 12, 2 ରଖିଲା 1, 3 ଦୁଗୁଣେ 6, 1, 729, ଠିକ୍ ଅଛି, 729, ବୁଝିପାରିଲ? ମାଇନସ୍ 3କୁ 6 ଥର ଗୁଣିବା, ମାଇନସ୍ 3ର ଘାତ 6 ହେଲେ ମାଇନସ୍ 3କୁ 6 ଥର ଗୁଣିବ, ହେଲା। ଦେଲା ଏଠି ଆଧାର ଦେଇନି, କିନ୍ତୁ ଘାତାଙ୍କ ଦେଇଛି, କହିଛି 32 ଦେଇଛି। ସେ କାହାର ଆଧାରର ଘାତ 5 ହେଲେ, ମାନେ କାହାର ଆଧାର ଘାତ 5 ହେଲେ 32 ହେବ ବୋଲି କହିଛି। ଦେଖ, ଏଠି ପକେଇଦେବି 2, 2 କି 5 ଥର ଗୁଣ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। 2ର ଘାତ ଯଦି 5 ହେଲେ ଆସିବ 32। ଏଠି ଦେଇଛି, ଏଠି ବି ସେମିତି ଆଧାର ଦେଇନି, ଘାତାଙ୍କ ଦେଇଛି, ତ ଅର୍ଥାତ୍ ଏଇନି ଘାତାଙ୍କ ଦେଇଛି, ଏଠି ଦେଇଛି 625, ବୁଝିପାରିଲ? ତ ଏଠି କେତେ ପକେଇଲେ 625 ହେବ? 5 ପକେଇ ଦିଅ, 5 5 25, 25 ପଞ୍ଚା 125, 600 125 ପଞ୍ଚା 625, ବୁଝିଗଲା? ତ ଏଠି ପକେଇଦେବ ଆଧାର କେତେ? 5। ଏଠି ଦେଲା, ଦେଖ, ଏଠି ଦେଲା ଆଧାର ଦେଲା 7, ଘାତାଙ୍କ ଦେଇନି, ଅର୍ଥାତ ଆଧାର ଦେଇଦେଇ 7, ଘାତାଙ୍କ ଦେଇନି। ଏଠି ଦେଇଛି 24 1। ତ ଆମେ 7 ଜାଣିଛେ, 7 7 ସତା 49, 49 ସତା 343 ହେଲା। ତ ଦେଖି ନ ଜାଣିପାରୁ ନହେଲେ 24 1କୁ ଭାଗ, ଆମର ବିଭାଜ୍ୟତା ନିୟମ ଅନୁଯାୟୀ ଭାଗ କ୍ରିୟା କରିଦିଅ। 24 1, 7 ଗୁଣିରେ କରିଦିଅ, 7 ତିରିକି 21, ଆଉ ରହିଲା 10, 7 1 7, ଆଉ ରହିଲା କେତେ କିରେ? 3, ସରି, 7 ତିରିକି 21, 21 ହେଲେ ଆଉ ରହିଲା 3, 30, 30 ହେଲେ 7 ଚଉକ 28, 7 ତିରିକି 21, ତାପରେ କାଟିଦିଅ, 7 7 ଚଉକ 28, 7 ନୂଆ 49, ବୁଝିଲା? ଆରେ 7 ଚଉକ 28 ହେଲା, ଆଉ ରହିଲା କେତେ? ଆଉ ରହିଲା 6, 6 ରହିଲା 63, 7 ନଅ 63, 7 ସତା 49। ତ 7 କେତେଟା 7 ହେଲା? 4ଟା 7, ତ 7 ଘାତ 4, ତ ଏଠି ଘାତ କେତେ ପକେଇଦେବା? 4, ବୁଝିପାରିଲ କି? ଏଠି ଘାତାଙ୍କଟା ବାହାର କରିବ। ସେମିତି 24 1, 24 1ର ଏଠି 24 1, ଏଠି 4 ପକେଇ ଦେଇଛି ନାଇଁ କି? ଠିକ୍ ଅଛି, ଚାଲ। ତ ଏଠି ପକେଇଦେଲା 4ର ଘାତ କେତେ ହେଲେ 24, ସରି, 24, 24 1 ହବ, 24 1। ତ ଏଇଟା 4ରେ କାଟିନିଅ, ଏଇଟା ମୁଁ ଆଧାର ଦେଇ 4 ନା, ସରି, ଆଧାର ଦେଇ 4, ତ 4 ଭାଗ କରିଦିଅ। 4 ଭାଗ କରିଦେଲେ 4 ଚଉକୁ 24, 4 0 0। ତାପରେ ଆରେ ଏଇଟା ଭୁଲ ଲେଖିଦେଲି ପ୍ରଶ୍ନ, କାଇଁ ବହିଟା କାଇଁ? ସରି, ଏଇଟା 1024 ହେବ, ହେଲା। ଏଇଟା ଭୁଲ ଦୁଇଥର ଲେଖିଦେଇଛି ପ୍ରଶ୍ନଟାକୁ, ଏଇଟା 1024 ହେବ, 1024 ହେବ। ଏଇଠି ଆଉ ପ୍ରଶ୍ନ ନାହିଁ, ଏକ୍ସଟ୍ରା ପ୍ରଶ୍ନ। ମୁଁ ଗୋଟେ ଏଇଠି ଗୋଟେ ପ୍ରଶ୍ନ ଦେଇଦେଇଛି, ଅଲଗା ପ୍ରଶ୍ନ ହେଲା, ପ୍ରଶ୍ନ ନାହିଁ, ଏଇଟା ମିଶେଇ ଦେବ, ହେଲା। ଏଇଟା ପ୍ରଶ୍ନ ହିଁ କିଛି ନାହିଁ, ଆଉ କାହାକୁ ମିଶେଇ ନେବ, ହେଲା, ଲଗେଇ ନେବ। ତ ଏଇଟା ମୁଁ ଗୋଟେ ବାଡ଼ ଫିଟେଇ ଦେଉଛି, ବାଡ଼ ବାହାର କରିଦେଉଛି, ତାପରେ ମିଶେଇ ଦେଉଛି, ହେଲା। ସେ ପ୍ରଶ୍ନ ମୁଁ ଭୁଲ ଲେଖି ଦେଇଥିଲି, ହେଲା। ତ ଦେଲା 1024, 1024 କି ତମେ 4 ଭାଗ କ୍ରିୟା କରିଦିଅ, 4 4 ଦୁଗୁଣେ 8, ସରି, ଏଇଟା 1024 ଲେଖିନିଅ, 1024 ହେଲା। ତ 4 ଦୁଗୁଣେ 8, ଆଉ ଲେଖେ 2 22, ତ 22 ହେଲେ 4 ଶହ 4 ଶହ 24, 4 ପଞ୍ଚା 20, 2 ହେଲେ 4 ଶହକୁ 24, 256, 4 ଚଉକୁ 24, 4 ଚଉ 4 ଶହକୁ 24, 4 ଚଉକୁ 16, 4 16 ଚଉକୁ 64, 4 ଚଉକୁ 16। ତ 4 କେତେ ଥର ହେଲା? 5 ଥର। ତ 4 ଘାତ 5, ତ ଘାତାଙ୍କ କେତେ ପଳେଇ ଆସିଲା? 5। ମାଇନସ୍ 1 ବାଇ 2ର ଘାତ ଦେଲା, ମାଇନସ୍ 1 ବାଇ 2ର ଘାତ ଦେଲା 7, ତାର ଆନ୍ସର କାଟିଗଲା।
ମାଇନସ୍ 1ର ଘାତ 7 ହେଲେ କେତେ? 1କୁ 7 ଥର ଗୁଣ 7, କିନ୍ତୁ ଅଯୁଗ୍ମ ସଂଖ୍ୟା ଥିବା ହେତୁ ଆର ଘାତଟା କ'ଣ ହେଇଯିବ? ମାଇନସ୍ ହେଇଯିବ। 2 କି 7 ଥର ଗୁଣ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ କେତେ କିରେ? 128। 64 ଦୁଗୁଣେ କେତେ ଆସିବ? 128। ତ ଆନ୍ସର ଆସିବ ମାଇନସ୍ 1 ବାଇ 128। ସେ ଦେଇଛି ମାଇନସ୍ 1 ବାଇ 243। ଦେଖ, ପ୍ରଥମେ 1ର ବାହାର କରିନିଅ। ସରି, 243 ଦେଇଛି କିରେ? ହଁ, ଦେଇଛି। ତ ଦେଇଛି କାର ଘାତ 5 ହେଲେ ମାଇନସ୍ 1 ବାଇ 243 ଆସିବ। ଆମେ ଜାଣିଛେ 1ର ଘାତ କେତେ ବାହାରିବ? 1 ପକେଇଦିଅ, ମାଇନସ୍ 1 କଣ ମାନେ ଅଯୁଗ୍ମ ସଂଖ୍ୟା ଅଛି, ତ ଉପରେ ପଳେଇ ଆସିଲା। ମାଇନସ୍ 1କୁ 5 ଥର ଗୁଣିଲେ ମାଇନସ୍ 1 ଆସିବ, ବୁଝିଗଲା? 243, 243 କାହାକୁ ଗୁଣିଲେ ଆସିବ କିରେ? 3କୁ। 3କୁ 5 ଥର ଗୁଣି ଦିଅ, 3 ତିରିକି 9, 9 ତିରିକି 27, 27 ତିରିକି 243। ସରି, 5 ଦେଇଛି ନା, 243 ଦେଇଛି ତ। 3 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243। ତ ଠିକ୍ ଅଛି। ତ ଆର ଆଧାର କେତେ ପଳେଇ ଆସିବ? ମାଇନସ୍ 1 ବାଇ 3। ମାଇନସ୍ 1 ବାଇ 3 କି 5 ଥର ଗୁଣିଲେ ଆସିବ, ଏତିକି ମାନ ଆସିବ, ବାହାର ଆସିବ। ତ 3 ନମ୍ବର ପ୍ରଶ୍ନ ବୁଝିଗଲା। ଚାଲ 4 ନମ୍ବର ବିଟ୍କୁ ଯିବା। ଦେଖ, 10ର ଚତୁର୍ଥ ଘାତ କେତେ ଦେଲା? 4ର ଫାର୍ଷ୍ଟ ବିଟ୍ ଦେଲା 10ର ଚତୁର୍ଥ ଘାତ କେତେ, ଅର୍ଥାତ ଫାର୍ଷ୍ଟ ବିଟ୍ ଦେଲା 10ର ଚତୁର୍ଥ ଘାତ କେତେ, ଅର୍ଥାତ 10କୁ 4 ଥର ଗୁଣିଦେଲେ କେତେ ଆସିବ? ଆସିବ 1ରେ 4ଟା 0। ବୁଝିପାରିଲ? ସେ ଜାଣିପାରୁନ, ସେ କ'ଣ କରିବ? 10କୁ 4 ଥର ଗୁଣିବ, 10 ଗୁଣନ 10 ଗୁଣନ 10 ଗୁଣନ 10, ବୁଝିଲା? ଏତିକି ଆନ୍ସର ଆସିବ। ସେକେଣ୍ଡ ବିଟ୍ ଦେଲା ପ୍ରଶ୍ନ, 5ର କେଉଁ ଘାତ 625, ଅର୍ଥାତ 5ର କେଉଁ ଘାତ, ଘାତ ଦେଇନି, ଦେଇଛି 625। ଏ ଜାଣିପାରୁନ କେତେ ଲେଖା ହବ? ମୁଁ ଜାଣିଛି ଏଠି ଲେଖା ହବ 4 ବୋଲି। ଯେ ଜାଣିପାରୁନ କେମିତି ଦେଖ ବାହାର କରିବ। ତ 625ର ଭାଗକ୍ରିୟା କାଟିଦିଅ 5ରେ, 5 ଦେଇଛି ନା ଆଧାର, ତ 5ରେ କାଟିଦିଅ। 5 ଏକେ 5, ରହିଲା ଆଉ କେତେ? 12, 5 ଦୁଗୁଣେ 10, 5 ପଞ୍ଚା 25, 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25। ତ 5କୁ କେତେ ଗୁଣା ହେଲା? 5କୁ 1 2 3 4, ତ ଘାତ ପକେଇଦେବ କେତେ? 4। ତ 5ରେ କେଉଁ ଘାତ 625? 5 ଲେଖିବ, 5ର ଚତୁର୍ଥ ଘାତ 625, ବୁଝିଗଲା? ସେକେଣ୍ଡ ବିଟ୍, ଥାର୍ଡ ବିଟ୍ କି ଚାଲିଯିବା। ଥାର୍ଡ ବିଟ୍ ଦେଲା, ପ୍ରଶ୍ନ ଦେଲା 1 ବାଇ 8 1 ବାଇ 2ର କେଉଁ ଘାତ, ମାନେ ଦେଇଛି, ସେ କହୁଛି 1 ବାଇ 2 2 1 ବାଇ 8ର କେଉଁ ଘାତ। 1 ବାଇ 2, ପ୍ରଶ୍ନ ଭଲସେ ବୁଝ, 1 ବାଇ 8 1 ବାଇ 2ର କେଉଁ ଘାତ, ଅର୍ଥାତ 1 ବାଇ 2ର ଘାତ କେତେ ହେଲେ 1 ବାଇ 8 ହେବ। ଆମେ ଜାଣିଛେ 1କୁ କେତେଥର ଗୁଣିଲେ ବି, ଦେଖ 2 ରହେ କାଟି ଦେଉଛି, 2 କେତେଥର ଗୁଣିଲେ 8 ହେଇଯିବ କି? 2 କି 3 ଥର ଗୁଣିଲେ 8 ଆସିବ। ତ ସେ ଏଠି ପକେଇଦିଅ 3 ପକେଇଦିଅ, 1କୁ 3 ଥର ଗୁଣିଲେ 1 ଆସିବ, 2ର ଘାତ 3 ପକେଇଲେ ବି 8 ଆସିବ। ତ ଲେଖିନେବ 1 ବାଇ 2ର ତୃତୀୟ ଘାତ 1 ବାଇ 8 ହେବ, ବୁଝିହେଲା ସହଜରେ? ଚାଲ ଫୋର୍ଥ ବିଟ୍କି ଯିବା। ପ୍ରଶ୍ନ ଦେଲା କେଉଁ ଆଧାରର ତୃତୀୟ ଘାତ, କେଉଁ ଆଧାର, ତ ଆଧାର ଦେଇନି, ଘାତ ଦେଇଛି 3 ଦେଇଛି ମାଇନସ୍ 27 ବାଇ 8। ଆମେ ଜାଣିଛେ 3କୁ ଯଦି 3 ଥର ଗୁଣିବା ହେଲେ 27, ମାଇନସ୍ 27 ଆସିବ। 3 ତିରିକି 9, 9 ତିରିକି 27, ଯେହେତୁ ମାଇନସ୍ ଅଛି ଏଠି ମାଇନସ୍ 3 ପକେଇଦେବ, ବୁଝିପାରିଲ? ଏଠି 8, 8 କେତେ, 2 କେତେ ଗୁଣିଲେ, 2 କେତେ ଗୁଣିଲେ 8 ହେବ କି? 2 କି 3 ଥର ଗୁଣିଲେ 8 ହେବ, ତ 2 ପକେଇ ଦିଅ, ତ କେତେ ହେଲା? ମାଇନସ୍ 3 ବାଇ 2ର ତୃତୀୟ ଘାତ ହେବ ମାଇନସ୍ 27 ବାଇ 8, ବୁଝିହେଲା? ତାହେଲେ ମାଇନସ୍ 3କୁ ତମେ 3 ଥର ଗୁଣିଲେ ମାଇନସ୍ 27, 2 କି 3 ଥର ଗୁଣିଲେ 8 ଆସିବ, ବୁଝିହେଲା? ତ ଏଇ ଲେଖିବ ମାଇନସ୍ 3 ବାଇ 2ର, ସରି, ମାଇନସ୍ 3 ବାଇ 2ର ଆଧାରର ତୃତୀୟ ଘାତ ହେବ ମାଇନସ୍ 27 ବାଇ 8। ତ ବୁଝିଗଲା 4 ନମ୍ବର ପ୍ରଶ୍ନ। ଚାଲ 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ ଦେଲା ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ବିଟ୍ ଦେଲା 2 ବାଇ 3ର ଆଧାରର ଷଷ୍ଠ ଘାତ 4 ବାଇ 9ର ଆଧାର କେଉଁ ଘାତ ସହ ସମାନ? ତ 2 ବାଇ ଫାର୍ଷ୍ଟ ବିଟ୍ ଦେଖ, ମୁଁ ଏଠି ଉତ୍ତର କରୁଛି। 2 ବାଇ 3ର ଆଧାର ଷଷ୍ଠ ଘାତ, 2 ବାଇ 3ର ଆଧାରର ଷଷ୍ଠ ଘାତ କେତେ ହେଇଯିବ? 2 ବାଇ 3 ଆଧାର ଷଷ୍ଠ ଘାତ ପକେଇ ଦିଅ କେତେ? 2କୁ 6 ଥର ଗୁଣିଲେ କେତେ କିରେ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64, 64। 3କୁ ବି 6 ଥର ଗୁଣ, 3ର ଘାତ 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243, 243 ତିରିକି, 243 ତିରିକି କେତେ? 243 ତିରିକି 729 ଆସିଥିଲା ନାଇଁ କି? ପୂର୍ବ ଆରେ ଆମେ ଗଣିତ ଏଇଟା ପୂର୍ବରୁ କରିଛୁ, 729। ତ ଏତିକି ଆସିଲା 64 ବାଇ 729। ସେ କହି 4 ବାଇ 9ର ଆଧାରର କେଉଁ ଘାତ ସହ ସମାନ? ତ 2 ବାଇ 3ର ଆଧାର ଘାତ ଆସିଲା କେତେ? 6। ତ ଲେଖିଦିଅ 4 ବାଇ 9ର ଆଧାର କେଉଁ ଘାତ ସହ ସମାନ। ତ ଲେଖିନେବା ଧନ୍ୟ 4 ବାଇ 9ର ଆଧାରର ଏକ୍ସ ଘାତ ହେଉଛି ଏଇଟା ମନେକର ନେଇଛି, ମନେକର 4/9ର, ମନେକର 4/9ର ଆଧାରର ଏକ୍ସ ଘାତ ହେଉଛି କେତେ ହେଉଛି? 4/9ର ଆଧାରର ଏକ୍ସ ଘାତ ହେଉଛି ହେଲେ କ'ଣ ହେବ? 4/9ର ଘାତ ଏକ୍ସ। ସେ କହିଛି ଆର ଆଧାରର ଷଷ୍ଠ ଘାତ 4/9ର କେଉଁ ଆଧାର ସହ ସମାନ? ଅର୍ଥାତ କ'ଣ? 2/3ର ଆଧାରର ଚତୁର୍ଥ ଘାତ ସହ, ସରି, ଷଷ୍ଠ ଘାତ ସହ 4/9ର କେଉଁ ଘାତ ସମାନ? ତ 4/9ର କେଉଁ ଘାତ ସହିତ ସମାନ ହେଲେ କ'ଣ ନେଇଛି ମୁଁ? ଏକ୍ସ ନେଇଛି ମନେକର। ତ ଦେଖ, ଏଇଟା 2/3, 2/3 ରଖ, 2/3କୁ 2/3ର ଘାତ 6 ରଖିନିଅ, ବୁଝିପାରିଲ? ତ ଏଠି ଦେଖ, ଏଇଟା ଏ ଯୋଉ 4/9ଟାକୁ 4, ଏଇଟା ମୁଁ ଲେଖିପାରିବି ଏପରି 2/3ର ହୋଲ୍ ଘାତ 2ର ହୋଲ୍ ପାୱାର ଏକ୍ସ, ବୁଝିପାରିଲ ନାହିଁ? ଦେଖ, 2ର ଘାତ 2 ହେଲେ କେତେ? 4। 3ର ଘାତ 2 ହେଲେ କେତେ? 9। 2/3ର ହୋଲ୍ ଘାତ 2 ରଖିଦେଲି, ବୁଝିପାରିଲ? ଆଉ ସାଇଡ଼ିକି କରିଦେଉଛି, ହେଲା, ଜାଗା ନାହିଁ। ତ 2/3ର ଘାତ 6କୁ 2/3ର ଘାତ 6 ରଖ, 2/3ର ଘାତ 6। ଏଇଠି ସୂତ୍ର ପଡ଼ିବ, ସପ୍ତମ ଶ୍ରେଣୀ ସୂତ୍ର, ଏ ଟୁ ପାୱାର ଏମ୍ ଏ ର ହୋଲ୍ ପାୱାର ଏନ୍, ଅର୍ଥାତ୍ କ'ଣ? A to power m a into n। ଅର୍ଥାତ୍ ଏ ଯେଉଁ ଘାତ ଦୁଇଟାକୁ ଗୁଣା ହେଇଯିବ, ଗୁଣି ଦିଅ ଏଇଠି। ତ 2/3ର ଘାତ ହେଇଯିବ, 2/3ର ଘାତ ହେଇଯିବ 2, ଟୁକୁ ଏକ୍ସ ଗୁଣିଲେ କ'ଣ ହେଇଯିବ? Two X. ଏଠି ଲକ୍ଷ୍ୟ କର, ଏଠି ଆଧାର ସମାନ ଅଛି ନା ନାହିଁ? ଆଧାର ମନେ ରଖିବ, ଆଧାର ସମାନ ହେଲେ ଘାତ ଦ୍ୱୟ ପରସ୍ପର ବି ସମାନ ହେବେ, ବୁଝିହେଲା? ତ ଆଧାର ଯେହେତୁ ସମାନ, ତାର ଘାତ ଦୁଇଟା ବି ପରସ୍ପର ସହିତ ସମାନ ହବ। ତ 6 ଇକ୍ୱାଲ୍ ଟୁ 2x। ତ ସଜେଇ ଏଠି ଲେଖିଦେଲି 2x equal to 6, ସଜେଇ ଲେଖିଦେଲି, ଏପଟେ ସେପଟେ ଆଣିଦେଲି, ହେଲା। ତ ଆଉ ଟିକେ ଏଇଠି ସାଇଡ଼ରେ ମୁଁ କରିଦେଉଛି, ହେଲା। ଦେଖ, ଦୁଇଟା ଏକ୍ସ ଇକ୍ୱାଲ୍ ଟୁ ଦୁଇଟା ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 6/2 ହେଲେ ଆନ୍ସର କେତେ ଆସିବ? କଟାକଟି ଗଲେ ଆସିବ 3, 2 3 6। ତ ଏକ୍ସର ମାନ କେତେ ପଳେଇଲା? 3। ତ 4/9ର କେତେ ଘାତ ଆଇଲା? 3। ତ ଲେଖିଦିଅ 4/9ର ଘାତ ଆଇବ 300 ସମାନ, ବୁଝିଗଲା? ତ ଲେଖିବ ଆଉ ଉତ୍ତର ଅତଏବ ଲେଖିବ, 2/3 ଆଧାରର ଷଷ୍ଠ ଘାତ 4/9ର ଆଧାରର ତୃତୀୟ ଘାତ ସହ ସମାନ। ତୃତୀୟ ଘାତ ଏଇଟା ଲେଖିବ ତମେ, ହେଲା, ମୁଁ ଆଉ ଲେଖୁନି। ଚାଲ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ ପ୍ରଶ୍ନ ଦେଲା, ସେକେଣ୍ଡ ବିଟ୍ ପ୍ରଶ୍ନ 2/3ର, ସରି, 5 ଆଧାରର ଚତୁର୍ଥ ଘାତ, 5 ଆଧାରର ଚତୁର୍ଥ ଘାତ ସହ ଆଧାର ଚତୁର୍ଥ ଘାତ କେଉଁ ଆଧାର ଦ୍ୱିତୀୟ ଘାତ ସହ ସମାନ? ଦେଖ, 5 ଆଧାର ଚତୁର୍ଥ ଘାତ ହେଲେ କେତେ ହେଇଯିବ? 5ର ଆଧାର ଚତୁର୍ଥ ଘାତ ହେଲେ 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625 ହେଲା। ତ 5ର ଚତୁର୍ଥ ଘାତ ହେଇଯିବ 625। ସେ କହିଛି କେଉଁ ଆଧାର? ଏଟା ଦେଖ, 5 କେତେ ଥର ଗୁଣା ହେଇଛି କି? 4 ଥର। ଭଲସେ ବୁଝ, 5ର ଆଧାର 4 ହେଲେ 5 4 ଥର ଗୁଣିଲେ 625। ସେ କହିଛି କେଉଁ ଆଧାରର ଦ୍ୱିତୀୟ ଘାତ? ତମେ ଗଣ ଦୁଇଟା କରିଦେଉନ, ଏଠି ଆସିବ 25 ଇଣ୍ଟୁ 5 ପଞ୍ଚା 25। ତ 25କୁ ବି 2 ଥର ଗୁଣିଲେ କେତେ ଆସିବ? 625। ହେଲେ କେଉଁ ଆଧାର ଆସିଲା? ତ 25ର ଘାତ 2 ଯଦି କରିଦେବି ହେଲେ ମୁଁ, ତ ହେଇଯିବ 625। ତ ଲେଖିନେବ, ଅତଏବ ଲେଖିବ 5 ଆଧାର ଚତୁର୍ଥ ଘାତ 25 ଆଧାରର, ଏଇଟା ଆଧାର 25, 25 ଆଧାର ଦ୍ୱିତୀୟ ଘାତ ସହ ସମାନ। ବୁଝିଗଲା ସହଜରେ? ଚାଲ ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ ପ୍ରଶ୍ନ ଦେଲା 256ର ଯେଉଁ ଆଧାର ଚତୁର୍ଥ ଘାତ, 256, 256ର ଯେଉଁ ଆଧାରର ଚତୁର୍ଥ ଘାତ, ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ ବାହାର କରିବାକୁ ଅଛି। 256ର ଚତୁର୍ଥ ଘାତ କହିଛି। 256 ଚତୁର୍ଥ କାହାର ଘାତ 256 ହବ କି ରେ? 4 16, 16 ଚଉକ 64, 4 ଘାତ 4 ହବ କି? କାହିଁ ଦେଖିଲ, 3ରେ 256 ତ ଆସୁନି ନାଇଁ। 4 କାଟିଦିଅ, 4 କି 4 ଥର ଗୁଣିଲ ଦେଖିବା, 4 ଚଉକ 16, 16 ଚଉକ 64, 64 ଚଉକ କେତେ କି? 64 ଚଉକ 4 ଚଉକ 16, 6 ରଖିଲା 1, 4 ଚଉକ 24, 24 1 25। ତ 4ର ଘାତ 4 ହେଲେ 256 ଆସିବ। ଅର୍ଥାତ 256 କେଉଁ ଆଧାର? 4 ଆଧାରର ଚତୁର୍ଥ ଘାତ ହେଲା। ସେ କହେ ତାହାର ତୃତୀୟ ଘାତ, ଅର୍ଥାତ ଆଧାରର ଏଇ ଆଧାରଟିର ଆଧାର ତୃତୀୟ ଘାତ କେତେ ହେବ? ଅର୍ଥାତ ଏ ଯୋଉ ଆଧାର 4 ବାଲା, 4ର ତୃତୀୟ ଘାତ କେତେ ହେବ ବୋଲି ପଚାରିଛି। 4 ତୃତୀୟ ଘାତ କେତେ ହେବ? 4 3 ଥର ଗୁଣି ଦିଅ, 4 ଇଣ୍ଟୁ 4 ଇଣ୍ଟୁ 4, 4 ଚଉକ 16, 16 ଚଉକ 64। ତାହେଲେ 256 ଯେଉଁ ଆଧାର ଚତୁର୍ଥ ଘାତ ତାହାର ତୃତୀୟ ଘାତ ହେବ 64। ବୁଝିଗଲା ଆନ୍ସର? ତ ଏଥିସହିତ ଅନୁଶୀଳନୀ 5ରେ ସମାପ୍ତ ପରିସମାପ୍ତି ଘଟିଲା। ନେକ୍ସଟ ପିରିୟଡ଼ରେ ଆମେ ଆଲୋଚନା କରିବା 5ର ବିକୁ।
ଧନ୍ୟବାଦ।